ତମେ ଏଠି?
ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ। ସେଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲ ଦେଖିଲ, ମୁଁ ଏଇ ଶାଢ଼ୀ ଭଲ ଦେଖାଯାଉନି?
ମ୍ୟାଡ଼ାମ, ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଆସିଲେ।
ଜାଣିଛି, ସବୁ ଜାଣିଛି। ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ଆଉ ମୋର ହେଇକି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ସତ କହିଲା। ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରାଇଛି ସିଏ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ସତ।
ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହିଁ ନାହିଁ।
ମ୍ୟାଡ଼ାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସ୍ୱରରେ ପାଗଳି ହେଇ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାଙ୍କୁ ବାର କଥା କହୁଥିଲା। ହେଲେ କାହ୍ନା 16 ସହସ୍ର ଗୋପନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗେଇବା ପାଇଁ ଚେଷ୍ଟା କଲେ ସେ କେବେ କଳଙ୍କିନୀ ହେଇଯାଏନି ମ୍ୟାଡ଼ାମ।
ସେ କଥା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନା କଳଙ୍କିନୀ ଧର୍ଷିତା।
ଠିକ ଅଛି, ହେଲେ ରାଧାକୁ ମୁଁ ବାହା ହେବି, ଏ ସମାଜ ନୁହଁ।
କଣ ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର, ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି, ରାଧା ଗରିବ, ତାଙ୍କର ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ, ସେଇଟା ଆପଣଙ୍କର ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ସେଦିନ କହିଥିଲି, ଆଜି ବି କହୁଛି, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ।
ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ରାମ, ତମେ ମତେ ଗ୍ରହଣ କରିନିଅ, ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଛାଡ଼ିଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟା।